ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ଅନ୍ତର୍ଗତ ଅଙ୍ଗାରୁଆ ନୋଡାଲ ଉପରା ବିଦ୍ୟାଳୟରେ ବୁଧବାର ସାମୂହିକ ପ୍ରାର୍ଥନା ସଭା ପାଇଁ ଚାଲିଥିବା ପ୍ରସ୍ତୁତି ହଠାତ୍ ଏହି ସମୟରେ ବିଦ୍ୟାଳୟ ପରିସରରେ ଥିବା ଏକ କଦମ୍ବ ଗଛରେ ଝୁଲି ରହିଥିବା ମହୁପେଣା ଉପରକୁ ଏକ ହନୁ ମାଙ୍କଡ଼ ଝାମ୍ପ ମାରିବା ଯୋଗୁଁ ମହୁମାଛି ଆକ୍ରୋଶର ଶିକାର ହୋଇଥିଲେ କୋମଳମତି ଶିଶୁମାନେ। କେହି କିଛି ବୁଝିବା ପୂର୍ବରୁ ବିଦ୍ୟାଳୟ ପରିସରରେ ଯାହାକୁ ପାରିଲେ ତାକୁ ଆକ୍ରମଣ କରିଥିଲେ ମହୁମାଛି ଏବଂ ମହୁମାଛି ଆକ୍ରମଣରୁ ବର୍ତ୍ତିବାକୁ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ଭିତରକୁ ଦୌଡ଼ି ପଳାଇଥିଲେ। ହେଲେ ମହୁମାଛିଙ୍କ ଆକ୍ରମଣରେ 12 ଶିଶୁ ଆହତ ହୋଇଥିଲେ। ଆହତ ସମସ୍ତ ଶିଶୁଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଚିନ୍ମୟ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅନିଲ କୁମାର ନାୟକ, ସଦାଶିବ ଅଦ୍ଭୀର, ଏସ୍ଆଇ କୁନାଲ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତ ପ୍ରହ୍ଲାଦ କଲେଜ ପଛପଟେ ବସି ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ ଡକାୟତି ଉଦ୍ୟମ କରୁଥିବା ବେଳେ ଚଢ଼ାଉ କରି 8 ଜଣଙ୍କୁ କାବୁ କରିଥିବା ବେଳେ 2 ଜଣ ଖସିଯିବା ପାଇଁ ସକ୍ଷମ ହୋଇଥିଲେ। ତାଙ୍କଠାରୁ ଦୁଇଟି ବାଇକ୍ ମଧ୍ୟରୁ ୟାମା ଫେଜର, ଅନ୍ୟଟି ୟାମା ଫେସିନ୍ ସ୍କୁଟି, ଚାରିଟି ଜୀବନ୍ତ ବୋମା, ଗୋଟିଏ ଖେଳଣା ବନ୍ଧୁକ, ଦୁଇଟି ଖଣ୍ଡା, ଦୁଇଟି କଟୁରୀ, ଗୋଟିଏ ରଡ୍, ପାଞ୍ଚଟି ମୋବାଇଲ, ଦୁଇଟି ଖାଲି ମଦ ବୋତଲ ରହିଥିଲା। ଦୁର୍ଘଟଣା ଗାଡ଼ି ଉଠାଇବା ବେଳେ ଦୁର୍ଘଟଣା। ଗୋଡ଼ଭଙ୍ଗା ଘାଟିରେ ଓଲଟିଥିବା ଦୁଇଟି ଗାଡ଼ିକୁ ଏକ କ୍ରେନ୍ ଯୋଗେ ଉଠାଇଥିବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଥିଲା କ୍ରେନ୍। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଶହ ଶହ ଗାଡ଼ି। ଏପରି ଘଟଣା ସାମ୍ନାକୁ ଆସିଛି ମହୁଲଡିଆ ଥାନା ଗୋଡ଼ଭଙ୍ଗା ଘାଟି ରାସ୍ତାରୁ। ଗତ 18/11ରେ ଗୋଟିଏ ଛଡ଼ ବୋଝେଇ ଟ୍ରଲର ଏବଂ ଗୋଟିଏ ବାଉଁଶ ବୋଝେଇ ଟ୍ରକ୍ ଗୋଡ଼ଭଙ୍ଗା ଦରଶୁଣୀ ନିକଟ ସିରିଜ୍ ଦୁର୍ଘଟଣା ଘଟିଥିଲା। ଉକ୍ତ ଗାଡ଼ିକୁ ଆଜି ଉଠାଇବାକୁ ଆସିଥିବା ଏକ କ୍ରେନ୍ ଟ୍ରଲରଟିକୁ ଉଠାଇଥିବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସେହିପରି କ୍ରେନ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିବାରୁ 53 ନମ୍ବର ଜାତୀୟ ରାଜପଥର ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। All Odisha Anganwadi Ladies Workers Association ଭାରତୀୟ ମଜଦୁର ସଂଘ ନରସିଂହପୁର ଶାଖା ପକ୍ଷରୁ ମଙ୍ଗଳବାର ଦିନ ନରସିଂହପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତେବେ ଏମାନଙ୍କର ମୁଖ୍ୟ ଦାବି ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିର ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କର୍ମଚାରୀ ଭାବେ ପ୍ରମୋସନ କରିବା ଦାବିଗୁଡ଼ିକ ନେଇ ଆଗାମୀ ଦିନରେ ଭୁବନେଶ୍ୱରରେ ଲଢ଼େଇ ହେବ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଓ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ସୂଚନା ଦେଇଛନ୍ତି। ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ଘସିପୁରା ବ୍ଲକ ପଟିଲୋ ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାହାଡ଼ପୁର ବନ ସୁରକ୍ଷା ସମିତିର ମହିଳାମାନଙ୍କୁ ନେଇ ଏକତ୍ରିତ କରାଯାଇ ଆନନ୍ଦପୁର ବନଖଣ୍ଡ ଫରେଷ୍ଟର ମଳୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଜୀବନ ଜୀବିକା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲୀ ଅଞ୍ଚଳ ମହିଳାମାନେ କିପରି ଜଙ୍ଗଲ ସୁରକ୍ଷା କରିବା ସହ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହୋଇ ଅର୍ଥ ରୋଜଗାର କରିବେ, ଗ୍ରୁପର ମହିଳାମାନଙ୍କୁ ଏବଂ ଗ୍ରାମର କିଛି ଯୁବକମାନଙ୍କୁ ଏକତ୍ରିତ କରି ବନ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମରାମପୁରର ରାଜପରିବାର ଯୁବ ନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂଦେଓ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଇ ଲୋକଙ୍କ ସେବାରେ ଲାଗିପଡ଼ିଛନ୍ତି। ଏମରାମପୁର ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ତାଉରୁ ରକ୍ଷା ନିମନ୍ତେ ସେ କମ୍ବଳ ବଣ୍ଟନ କରିଥିବା ଦେଖିବା ପାଇଁ ମିଳିଛି। ଏମରାମପୁର ବ୍ଲକର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଉଳାଦାନୀ ପଞ୍ଚାୟତର ହରଲଙ୍କା ଗାଁରେ ଆଜି ଶ୍ରୀ ସିଂଦେଓ ଏଭଳି ମହତ୍ କାର୍ଯ୍ୟ ଦେଖିବାକୁ ମିଳିଛି। ସେ ଏଭଳି ମହତ୍ କାର୍ଯ୍ୟ ଜିଲ୍ଲାର ବିଭିନ୍ନ ଜାଗାରେ କରୁଥିବା ଦେଖିବା ପାଇଁ ମିଳୁଛି। ଲୋକଙ୍କ ସାଥିରେ ଲୋକଙ୍କ ସେବାରେ ସବୁବେଳେ ରହିଆସୁଥିବା ତଥା ଯୁବପିଢ଼ିଙ୍କ ଆଦର୍ଶ ନେତା ହୋଇସାରିଛନ୍ତି ସିଂଦେଓ।